ବାତ୍ୟା ପାଇଁ ଆଜି ରାତି 11ଟାରୁ ବନ୍ଦ ରହିବ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଇଏ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ବାତ୍ୟା ପାଇଁ ଆଜି ରାତି 11ଟାରୁ ବନ୍ଦ ରହିବାକୁ ଯାଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆଜି ରାତି 11ଟାରୁ 27 ତାରିଖ ସକାଳ 5ଟା ଯାଏଁ ବିମାନ ବନ୍ଦର ବନ୍ଦ ରହିବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତ ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ ଆମ ସହଯୋଗୀ, ଆମ ପ୍ରତିନିଧି ଅରିନ୍ଦମ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ବାତ୍ୟା ପାଇଁ ଆଜି ରାତି 11ଟାରୁ 27 ତାରିଖ ସକାଳ 5ଟା ଯାଏଁ ବନ୍ଦ ରହିବାକୁ ଯାଉଛି ଭୁବନେଶ୍ୱର ବିମାନ ବନ୍ଦର। ଏ ବାବଦରେ କ'ଣ ଅପଡେଟ୍ ସୂଚନା ରହିଛି ଆପଣଙ୍କ ପାଖରେ?
ଭବାନୀ, ଆମେ ଯଦି କହି ରଖିବା ତାହେଲେ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଯେକୌଣସି ସୁପର ସାଇକ୍ଲୋନ ପରେ ବୋଧହୁଏ ଇଏ ହେଉଛି ସବୁ ସର୍ବାଧିକ ସମୟ ପାଇଁ ଭୁବନେଶ୍ୱର ବିମାନ ବନ୍ଦର କୁ ବନ୍ଦ ରଖାଯାଇଛି। କାରଣ ଏହାର ତୀବ୍ରତା ଏଭଳି ଭାବରେ ରହିଛି ଯେ ଯୋଉ ବିମାନ ସେବା ପ୍ରଦାନକାରୀ ସଂସ୍ଥା ହୁଅନ୍ତୁ କିମ୍ବା ପାଇଲଟ ମାନେ ହୁଅନ୍ତୁ କିମ୍ବା ସୁରକ୍ଷା ଦୃଷ୍ଟିକୋଣରୁ ଏ ସବୁ କୁ ବିଚାର କରାଯାଇ, ଆଧାର କରାଯାଇ, ଏହା ଆଧାରରେ ବନ୍ଦ କରାଯାଇଛି। ଏବଂ ଆଜି ରାତି 11ଟାରୁ ମେ 27 ତାରିଖ ଦିନ ସକାଳ 5ଟା ପର୍ଯ୍ୟନ୍ତ କୌଣସି ଉଡ଼ାଣ ଭୁବନେଶ୍ୱର ବିମାନ ବନ୍ଦରରୁ କରିବ ନାହିଁ। କାରଣ ଭୁବନେଶ୍ୱର ବିମାନ ବନ୍ଦର ଯୋଉ ରହିଛି, ଏଠାରେ ଅବତରଣ ଓ ଉଡ଼ାଣ, ଏଠାରୁ ଉଡ଼ାଣ ଆରମ୍ଭ କରିବା ଏକ ପ୍ରକାର କଷ୍ଟକର ବ୍ୟାପାର ହେଇଯିବ, ଅସୁରକ୍ଷିତ ହେଇଯିବ। ତେଣୁକରି ଏହାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ସିଧା ସିଧା କହିବାକୁ ଗଲେ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ରାତି 11ଟା ଠାରୁ 27 ତାରିଖ ଦିନ ସକାଳ 5ଟା ପର୍ଯ୍ୟନ୍ତ ଯୋଉ ପାଣିପାଗ ରହିଛି, ଯୋଉ ପବନ ଯୋଉ ଭାବରେ ବହୁଛି ଏବଂ ବିଶେଷ କରି ବର୍ଷା ଯୋଉଭଳି ଭାବରେ ହେଉଛି ଏବଂ ପବନର ଗତି ଯଦି ଆମେ କହିପାରିବା, ଜଣେ ପାଇଲଟ ଯଦି ଗୋଟିଏ ଦିଗରୁ ପବନ ବହିବ ତାହେଲେ ସିଏ କୌଣସି ନିଷ୍ପତ୍ତି ନେଇପାରିବେ ଯେ କିଭଳି ଭାବରେ ବିମାନକୁ ଅବତରଣ କରିବେ। ଏଠି ପବନର ବେଗ କେତେବେଳେ କେଉଁ ଦିଗରେ ହେଉଛି ତାହା କହିବା ମୁସ୍କିଲ। ତେଣୁକରି ଏଭଳି ସ୍ଥିତିରେ ବିମାନକୁ ସୁରକ୍ଷିତ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରାଇବା ଏକ ପ୍ରକାର କଷ୍ଟକର ବ୍ୟାପାର। ଏଇ ଆଧାରରେ ଭୁବନେଶ୍ୱର ବିମାନ ବନ୍ଦରରେ କୌଣସି ଅଘଟଣ ନ ଘଟୁ, ସବୁ ସୁରକ୍ଷିତ ହଉ।
ତ ଯେହେତୁ ଆଜି ରାତି ଏକ ଟେନସନର ରାତି, ଆସନ୍ତାକାଲି ଏହାର ପ୍ରଭାବ ଅଧିକ ରହିବ ଏବଂ 27 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ତେଣୁ ମୋଟାମୋଟି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଅରିନ୍ଦମ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ବିମାନ ଯୋଗେ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ବହୁ ଗୁଡ଼ିଏ ସେବା ଯୋଗାଇ ଦିଆଯାଉଛି। ତେଣୁକରି ବର୍ତ୍ତମାନ ଗୋଟିଏ ପଟେ ପାଣ୍ଡେମିକର ସମୟ ରହିଛି, ଅକ୍ସିଜେନ ଆମେ ଦେଖିଛେ, ଅକ୍ସିଜେନର ଯୋଉ ଟ୍ୟାଙ୍କର ରହିଛି ସେଗୁଡ଼ିକ ଆଣିବା ଠାରୁ ଟ୍ୟାଙ୍କର ନେବା ଆଣିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାମ ହେଉଛି। ଯଦି ଭୁବନେଶ୍ୱର ବିମାନ ବନ୍ଦରରେ କିଛି ଅପ୍ରୀତିକର ପରିସ୍ଥିତି ହୁଏ ତାହେଲେ ପରବର୍ତ୍ତୀ ସମୟରେ ଏହା ଅନେକ ପ୍ରକାର ଅସୁବିଧା ସୃଷ୍ଟି କରିବ। ତେଣୁକରି ମୋଟାମୋଟି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସେପଟେ ବିମାନର ସୁରକ୍ଷା, ବିମାନ ଯାତ୍ରୀଙ୍କ ସୁରକ୍ଷା, ବିମାନ ବନ୍ଦରର ସୁରକ୍ଷା ଏବଂ ସର୍ବମୋଟ ଦେଖିବାକୁ ଗଲେ ଓଡ଼ିଶା ରାଜ୍ୟର ସୁରକ୍ଷା, ଏ ସବୁକୁ ଦେଖିବ ଆଖି ଆଗରେ ରଖି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରାୟ ଗୋଟିଏ ଦିନ ଏବଂ ପ୍ରାୟ 2 ଦିନ ପାଇଁ ଏକ ପ୍ରକାର ବନ୍ଦ କରାଯାଇଛି କହିଲେ ଅତ୍ୟୁକ୍ତି ହେବନି ଭବାନୀ।
ଏ ପରିସ୍ଥିତିଗତ ବାଧ୍ୟବାଧକତା, କାରଣ ପାଣିପାଗ ଠିକ୍ ରହୁନାହିଁ। ଏଭଳି ଏକ ସମୟରେ ପାଇଲଟଙ୍କ ପାଇଁ ବିମାନ ଚଳାଇବା ମଧ୍ୟ କଷ୍ଟକର ବ୍ୟାପାର ଏବଂ କୌଣସି ପ୍ରକାର ରିସ୍କ ନିଆଯାଇପାରିବ ନାହିଁ। ଅରିନ୍ଦମ ଦାସ ଆମ ସହଯୋଗୀ, ଆମ ପ୍ରତିନିଧି, ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଟ୍ୱିଟ୍ ଯୋଗେ ଏଭଳି ଏକ ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ବା ବିମାନ ଉଡ଼ାଣକୁ ବନ୍ଦ କରାଯାଉଛି। ଆଜି ରାତି 11ଟାରୁ 27 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ବଡ଼ ଖବର ହେଉଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି। ଆଜି ରାତି 11ଟାରୁ 27 ତାରିଖ ସକାଳ 5ଟା ଯାଏଁ ବନ୍ଦ ରହିବ ବିମାନ ଉଡ଼ାଣ। ଯେହେତୁ ପାଣିପାଗ ଖରାପ ରହୁଛି, ବାତ୍ୟା ୟାସ୍ର ପ୍ରଭାବ ରହୁଛି, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।